ଡେଡଲାଇନ୍ ଭିତରେ ସରିବ ବାତ୍ୟା ଏବଂ ବନ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମ। ମରାମତି କାର୍ଯ୍ୟର ଅଗ୍ରଗତି ଜାଣିବା ପାଇଁ 5 ଦିନ ପରେ ପ୍ରଭାବିତ ଅଞ୍ଚଳକୁ ପଠାଯିବ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଦଳ। ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ ନିର୍ଦ୍ଧାରିତ ସମୟ ଭିତରେ ବିଜୁଳି, ପାଣି, ରାସ୍ତା ମରାମତି କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ତ୍ତ ବିଭାଗର ଅଧିକାଂଶ ରାସ୍ତା ମରାମତି ହୋଇଗଲାଣି। ଗ୍ରାମ୍ୟ ଉନ୍ନୟନ ରାସ୍ତା, କେନାଲରେ ସୃଷ୍ଟ ଘାଇ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କାମ ଆଉ 4ରୁ 5 ଦିନ ମଧ୍ୟରେ ସରିବ। ଗଜପତି ଜିଲ୍ଲା ରାୟଗଡ଼ ଦୁର୍ଗମ ଅଞ୍ଚଳକୁ ଆଉ 4 ଦିନ ଭିତରେ ବିଜୁଳି ପହଞ୍ଚାଇ ଦିଆଯିବ ବୋଲି ବୈଠକରେ କହିଛନ୍ତି ବିଭାଗୀୟ ସଚିବ। ଶନିବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ତିତଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 61ରେ ପହଞ୍ଚିଛି। ବାକି 11 ମୃତ୍ୟୁର କାରଣ ନେଇ ତଦନ୍ତ ଚାଲିଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ସଚିବାଳୟରେ ସ୍ଥିତି ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ବିଭିନ୍ନ ସ୍ଥାନରୁ ଆସୁଥିବା ରିପୋର୍ଟ ଆଧାରରେ ଏହି ମୃତ୍ୟୁ ସଂଖ୍ୟା ସ୍ପଷ୍ଟ ହୋଇଛି। ସୁନିଶ୍ଚିତ ହୋଇନଥିବା 11 ମୃତକଙ୍କ ଭିତରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର 3 ଜଣ ଧୀବର ଅଛନ୍ତି। ତେବେ ଅଧିକାଂଶ ସ୍ଥାନରେ ପୁନରୁଦ୍ଧାର କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଯୋଗାଯୋଗ ପୁନରୁଦ୍ଧାର ସହିତ ସ୍ୱାସ୍ଥ୍ୟସେବା, ପିଇବା ପାଣି ଓ ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଇନପୁଟ ସବସିଡି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏଥିପାଇଁ 276 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। 33% କ୍ଷତି ସହିଥିବା ଚାଷୀଙ୍କୁ ଏହି ସହାୟତା ମିଳିବ।
1 verified deaths ଏବଂ 11 ଜଣଙ୍କର ଆର୍ ବିଇଙ୍ଗ ଭେରିଫାଇଡ୍। ଏଥିରୁ ସୋ ଟୋଟାଲ 72। ଏଥିରୁ 3 ଜଣ ହେଉଛନ୍ତି ଆନ୍ଧ୍ରର ଫିସରମ୍ୟାନ୍, ଯେଉଁମାନେ ଗଞ୍ଜାମ କୋଷ୍ଟରେ ତାଙ୍କର ଡଙ୍ଗାଟା ଆସିକି ଲାଗିଥିଲା।
270 କୋଟିରୁ ଅଧିକ ଲୋକମାନଙ୍କୁ ଦିଆଯିବ। ସେଇଟା ହେଉଛି କ୍ରପ୍ ଇନପୁଟ୍ ସବସିଡି, ଯେଉଁମାନଙ୍କର 33% ବା ଅଧିକ ଯେଉଁମାନଙ୍କର ଚାଷ କ୍ଷତି ହେଇଥିବ ତାଙ୍କୁ ଦିଆଯିବ। ତେଣୁ ସେ ଲୋକମାନଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରୁ ଦିଆଯିବ।
ଆସିବା ପରବର୍ତ୍ତୀ ଖବରକୁ। ମାନସିକ ପୂରଣ ପାଇଁ ଭାଇକୁ ଭାଇ ଦେଲା ବଳି। ବଲାଙ୍ଗୀର ସିନ୍ଧେକେଲାର 9 ବର୍ଷର ବାଳକ ମିଥୁନ ରଣା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ନିଜ କାକା ସହ ମିଶି ହତ୍ୟାର ଷଡ଼ଯନ୍ତ୍ର ରଚିଥିବା ମୃତ ମିଥୁନଙ୍କ ପିଉସୀ ପୁଅ ଭାଇକୁ ଗିରଫ କରିଛି ପୋଲିସ। ବଳି ପାଇଁ ପ୍ରୋତ୍ସାହିତ କରିଥିବା ପୂଜକ ବି ଗିରଫ ହୋଇଛି।
ଅନ୍ଧବିଶ୍ୱାସରୁ ଅମାନବୀୟ କାଣ୍ଡ, ମାନସିକ ପୂରଣ ପାଇଁ ନରବଳି, ସମ୍ପର୍କୀୟ ମାମୁଁ ଓ ଭାଇ ଗିରଫ। ବଲାଙ୍ଗୀର ସିନ୍ଧେରକେଲାର ମିଥୁନ ରଣା ହତ୍ୟା ପଛର ଏକ ସାଂଘାତିକ ସତ ଆସିଛି ପଦାକୁ। ଦୈବୀ କୃପା ପ୍ରାପ୍ତି ପାଇଁ ମିଥୁନକୁ ବଳି ପକାଇଛନ୍ତି ପିଉସୀ ପୁଅ ଭାଇ ଶୋଭାବନ ରଣା ଓ ତାର କକା କୁଞ୍ଜ ରଣା। ଏ ଜଘନ୍ୟ ଅପରାଧରେ ଦୁହିଁଙ୍କୁ ବାନ୍ଧିଛି ବଲାଙ୍ଗୀର ପୁଲିସ। ହତ୍ୟା ପଛରେ ବଳି ହିଁ ଉଦ୍ଦେଶ୍ୟ କଥା ପୁଲିସ ବି ସ୍ପଷ୍ଟ କରିଛି। ପୁଲିସ ସୂଚନା ଅନୁସାରେ 13 ତାରିଖ ସନ୍ଧ୍ୟାରେ ଶୋଭାବନ ବାଇକ୍ରେ ବସାଇ ମିଥୁନକୁ ନେଇଯାଇଥିଲା ଉନ୍ଦେର ନଦୀ ପଠାକୁ। କିଛି ସମୟ ପରେ ସେଠାରେ ପହଞ୍ଚିଥିଲା କୁଞ୍ଜରଣା। ପ୍ରଥମେ ପୂଜା ପାଠ ହେଲା, ଆଉ ତାପରେ ମିଥୁନକୁ ବଳି ପକାଇଲେ କକା ପୁତୁରା। ଏଥିପାଇଁ ଦୁହେଁ ଏକ ଧାରୁଆ ଛୁରୀ ବ୍ୟବହାର କରିଥିଲେ। ପରେ ଉଭୟ ଫେରାର ହୋଇଯାଇଥିଲେ। ଶୋଭାବନର ନିଖୋଜ ଅଭିଯୋଗ ପୁଲିସର ସନ୍ଦେହକୁ ବଢ଼ାଇଥିଲା। ତାକୁ ଧରିବା ପରେ ସବୁ ସତ ମାନି ଯାଇଥିଲା ସେ।
ସେ ପିଲା ମନା କରୁଥିଲା, ତଥାପି ସେ ତାକୁ ଫୋର୍ସ କରିକିରି ନେଲା। ସେଇଠାରେ କୁଞ୍ଜ ପ୍ରେଜେଣ୍ଟ ଥିଲା। ଦୁହେଁ ମିଶିକିରି ତାକୁ ସେଠି ପୂଜା ପାଠ କରି ବଳି ଦେଲେ ସେଇ ଛୁରୀ ମାଧ୍ୟମରେ, ଯାହାକି ଆମର ସିଜ୍ ହେଇଛି। ଏବଂ ତାଙ୍କଠାରୁ ମୋଟର ସାଇକେଲ ସିଜ୍ ହେଇଛି, ଆଉ ଗୋଟେ ମୋବାଇଲ ଫୋନ୍ ଆଉ ଦୁଇଟା ସିମ୍ ଆମର ଜବତ ହେଇଛି।
ତେବେ କାହିଁକି 9 ବର୍ଷର ବାଳକ ହେଲା ହତ୍ୟାର ଶିକାର? ଶୋଭାବନର ଘରେ ବିଭିନ୍ନ କାରଣରୁ ଅଶାନ୍ତି ଲାଗି ରହୁଥିଲା। ଶାନ୍ତି ଫେରାଇ ଆଣିବା ପାଇଁ ଦୈବୀ କୃପା ଦରକାର, ଆଉ ଦେବୀଙ୍କୁ ଶାନ୍ତ କରିବା ପାଇଁ ନରବଳି ଆବଶ୍ୟକ ବୋଲି ଶୋଭାବନକୁ ପ୍ରବର୍ତ୍ତାଇଥିଲା ତାର କାକା କୁଞ୍ଜରଣା। ଏହାପରେ ପ୍ରସ୍ତୁତ ହୋଇଥିଲା ଷଡ଼ଯନ୍ତ୍ର, ଆଉ ସେହି ଅନୁସାରେ ହୋଇଥିଲା ହତ୍ୟାକାଣ୍ଡ।
ସେଟା ତ ସେ ଦେବୀ କହିଲେ, ତାର ଅସୁବିଧା ଯଦି ଦୂର କରବାର ଅଛି ବେଲେ ତ ତୋତେ ମାନେ ଗୋଟେ ଦେବାର ପଡ଼ବା, ଏନ୍ତା ସେନ୍ତା ବୋଲି କହିଲେ ଆଜ୍ଞା। ତାପରେ ସେ ମୋତେ ପଚରାଲା ପରେ, ଠିକ୍ ଅଛି ବାବୁ, ସେ ଯଦି ହେନ୍ତା କହିଲେ ବେଲେ ସେନ୍ତା କରବାକେ ପଡ଼ବା ବୋଲିକରି ମୁଇଁ କହେନି।
ସେ ପୂଜା ପେଟେ କଲା, ତାକୁ ଶୁଏଇ କରି ସେ ଆସିଲା ଆରୁ ସେ ଚଖୁ ମାଗିଲା, ତା ବେକ କାଟିଦେଲା। କୁଞ୍ଜ ରଣା କାଟିଲା ସାର୍। ସେ ଏକା ମକେ ଖାଲି ସେ ତାର ହାତ ଧର ବୋଲିକରି କହିଲା।
13 ତାରିଖରୁ ମିଥୁନର ପତ୍ତା ମିଳୁନଥିଲା। ଏନେଇ ନିଖୋଜ ମାମଲା ଦାୟର ହୋଇଥିଲା ଥାନାରେ। ପରେ ମିଥୁନର ମୃତଦେହ ଉଦ୍ଧାର ହୋଇଥିଲା ଉନ୍ଦେର ନଦୀ କୂଳରୁ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଝରିଗାଁ ଚିକିଲି ଗାଁ ନିକଟରେ ଦୁର୍ଘଟଣା। ଦ୍ରୁତଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ବାଇକ୍ରେ ଥିବା ଦୁଇ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ପରିଚୟ କିନ୍ତୁ ମିଳିପାରିନାହିଁ। ଏରସମାରେ ମନ୍ତ୍ରୀ ଓ ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ଅଣ୍ଡାମାଡ଼ ଘଟଣାରେ ପୋଲିସ ଜଣେ ଯୁବକକୁ ଅଟକ ରଖିଛି। ଗତକାଲି ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ ଏରସମା ହାଇସ୍କୁଲ ପଡ଼ିଆରେ ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ଅନୁଭବ ମହାନ୍ତି ଓ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗ ଦେଇଥିଲେ। ଅତିଥିମାନେ ଉତ୍ସବ ସ୍ଥଳକୁ ଆସୁଥିବା ବେଳେ ବ୍ଲକ ଛକରେ ଜଣେ ଯୁବକ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲା। ତେବେ ଅଣ୍ଡାଟି କାହା ଦେହରେ ବାଜି ନଥିଲା। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ଦାମୋଦର ରାଉତଙ୍କ ମଧ୍ୟରେ ଲାଗିଥିବା ବିବାଦ ଯୋଗୁଁ ଅଣ୍ଡାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଶୁକ୍ରବାର ଏହି ସ୍ଥାନରେ ଡକ୍ଟର ରାଉତ ରାବଣପୋଡ଼ି ଉତ୍ସବରେ ଯୋଗ ଦେଇଥାନ୍ତେ, ମାତ୍ର ପୋଲିସ ପ୍ରଶାସନ ପକ୍ଷରୁ ଏଥିପାଇଁ ଅନୁମତି ମିଳିନଥିଲା, ଯାହାକୁ ନେଇ ଦୁଇ ବିଧାୟକଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା।
ସେ ଅଣ୍ଡାଟିକୁ ଯଦି ରଥକୁ ନ ମାରି ଗୋଟେ ଛୋଟ ପିଲାକୁ ଖାଇବାକୁ ଦିଆଯାଇଥାନ୍ତା, ତାହେଲେ ହୁଏତ ଭଗବାନ ଆଶୀର୍ବାଦ କରିଥାନ୍ତେ। ଅଣ୍ଡା ମାରିବା, ଟମାଟୋ ମାରିବା, ଆଳୁ ମାରିବା, ଇଏ ସବୁକୁ ଛାଡ଼ି ଯଦି ସମାଜ ସେବା ପାଇଁ କି ପ୍ରକୃତରେ ଇଚ୍ଛା ଅଛି, ଯଦି ସମାଜ ପାଇଁ ପ୍ରକୃତରେ ସମ୍ମାନ ଅଛି, ଯଦି ମାକୁ ଏବଂ କୁନି କୁନି ପିଲାକୁ ଆଗାମୀ ଭବିଷ୍ୟତ ଯିଏ ସେମାନଙ୍କ ପ୍ରତି ଟିକେ ବି ଦରଦ ଅଛି, ତାହେଲେ ସେ ଖାଦ୍ୟକୁ ନଷ୍ଟ ନ କରି ସେମାନଙ୍କୁ ବାଣ୍ଟନ୍ତୁ। ମୁଁ ଆପଣମାନଙ୍କୁ ସହଯୋଗ କରିବି।
ଶବ ରଖି ଦୀର୍ଘ 4 ଘଣ୍ଟା ଧରି ରାସ୍ତା ରୋକ। ଭୁବନେଶ୍ୱର ପଳାସପଲ୍ଲୀ ଛକରେ ଟାୟାର ଜାଳି ରାସ୍ତା ରୋକ। ଜ୍ୟୋତିର୍ମୟୀ ସେଠଙ୍କ ହତ୍ୟା ମାମଲାରେ ପୋଲିସ ତାଙ୍କ ସ୍ୱାମୀଙ୍କୁ ବେଗୁନିଆ ଥାନାରେ ଅଟକ ଘଟଣାରେ ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ବିନା କାରଣରେ ଜ୍ୟୋତିର୍ମୟୀଙ୍କ ସ୍ୱାମୀଙ୍କୁ ଅଟକ ରଖାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ବିଜେପି ନେତା ସମୀର ମହାନ୍ତି, କଂଗ୍ରେସ ନେତ୍ରୀ ରଶ୍ମି ମହାପାତ୍ର ମଧ୍ୟ ଘଟଣାସ୍ଥଳରେ ଥିଲେ। ସ୍ଥାନୀୟ କର୍ପୋରେଟର ଏବଂ ସମାଜସେବୀ ମଧ୍ୟ ପହଞ୍ଚି ପୋଲିସ ସହିତ ଆଲୋଚନା କରିଥିଲେ। ଜ୍ୟୋତିର୍ମୟୀଙ୍କ ସ୍ୱାମୀଙ୍କୁ ପୋଲିସ ଛାଡ଼ିବା ପରେ ରାସ୍ତାରୋକ ହଟିଥିଲା।